ଭାରତରେ ଆଉ ଦୁଇଟି ଟିକାକୁ ଅନୁମୋଦନ ମିଳିଛି ବା ଅନୁମତି ମିଳିଛି। କୋଭିଡ ବିରୋଧୀ ଲଢ଼େଇରେ ଆଉ ଏକ ସଫଳତା ବୋଲି ଏହାକୁ କୁହାଯାଇପାରିବ। ଭାରତରେ ଆଉ ଦୁଇଟି କରୋନା ଟିକାକୁ ମଞ୍ଜୁରୀ ମିଳିଛି। କୋର୍ବେଭାକ୍ସ ଓ କୋଭାଭାକ୍ସ ଟିକାର ଜରୁରୀ ବ୍ୟବହାରକୁ ଅନୁମୋଦନ ମିଳିଛି। କୋଭିଡ ବିରୋଧୀ ଔଷଧ ମଲନୁପିରାଭିରକୁ ବି ଅନୁମତି ମିଳିଛି। ଦୁଇଟି ଟିକାକୁ ଅନୁମତି ମିଳିଛି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। କୋଭିଡ ବିରୋଧୀ ଲଢ଼େଇରେ ଭାରତକୁ ଆଉ ଏକ ସଫଳତା ମିଳିଛି। ଦୁଇଟି ଟିକାକୁ ଅନୁମତି ମିଳିଛି। କୋଭାଭାକ୍ସକୁ ଅନୁମତି ମିଳିଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଭାରତରେ ଆଉ ଦୁଇଟି ଟିକାକୁ ଅନୁମୋଦନ ମିଳିଛି ବା ଅନୁମତି ମିଳିଛି। କୋଭିଡ ବିରୋଧୀ ଲଢ଼େଇରେ ଆଉ ଏକ ସଫଳତା ବୋଲି ଏହାକୁ କୁହାଯାଇପାରିବ। ଭାରତରେ ଆଉ ଦୁଇଟି କରୋନା ଟିକାକୁ ମଞ୍ଜୁରୀ ମିଳିଛି। କୋର୍ବେଭାକ୍ସ ଓ କୋଭାଭାକ୍ସ ଟିକାର ଜରୁରୀ ବ୍ୟବହାରକୁ ଅନୁମୋଦନ ମିଳିଛି। କୋଭିଡ ବିରୋଧୀ ଔଷଧ ମଲନୁପିରାଭିରକୁ ବି ଅନୁମତି ମିଳିଛି। ଦୁଇଟି ଟିକାକୁ ଅନୁମତି ମିଳିଛି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। କୋଭିଡ ବିରୋଧୀ ଲଢ଼େଇରେ ଭାରତକୁ ଆଉ ଏକ ସଫଳତା ମିଳିଛି। ଦୁଇଟି ଟିକାକୁ ଅନୁମତି ମିଳିଛି। କୋଭାଭାକ୍ସକୁ ଅନୁମତି ମିଳିଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।